କେନ୍ଦୁଝର ଜିଲ୍ଲା ଟିପିଏନ୍ ଓଡିଏଲ୍ ଆନନ୍ଦପୁର ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ଓ ଲାଇନମ୍ୟାନ୍ ଦିବସ ପାଳନ ହୋଇଯାଇଛି। ପ୍ରଥମେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟଠାରୁ ବାହାରି ସଚେତନତା ରାଲି ବାହାରିଥିଲା। ଏଥିରେ ପରିବେଶ, ସାମାଜିକ ଏବଂ ଶାସନର ଉତ୍କର୍ଷତା ପାଇଁ ସୁରକ୍ଷା ନେତୃତ୍ୱ ଉପରେ ଧ୍ୟାନ ଦେବା ସହ ବିଭିନ୍ନ ବାର୍ତ୍ତାର ଫ୍ଲାଗ କାର୍ଡ ଧରି ସ୍ଲୋଗାନ ଦେଇ ସହର ପରିକ୍ରମା କରାଯାଇଥିଲା। ପରେ ଓପିଏସ୍ କଲ୍ୟାଣ ମଣ୍ଡପଠାରେ ସଭାରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆନନ୍ଦପୁର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଶ୍ୱିନୀ କୁମାର ମହାନ୍ତ ସଭାପତିତ୍ୱ କରିଥିବା ବେଳେ ଅତିଥି ସିଓ ଦ୍ୱିଜ ଦାସ ବାସକ, ସମ୍ମାନିତ ଅତିଥି ଭାବେ ଏଜିଏମ୍ ଏନଫୋର୍ସମେଣ୍ଟ ଅନନ୍ତ ନାରାୟଣ ସେନାପତି, ସମ୍ମାନିତ ଅତିଥି ଭାବେ ଏସ୍ଡିଓ ଆନନ୍ଦପୁର ମାନସ ମହାନ୍ତି, ଘଟଗାଁ ଏସ୍ଡିଓ ରଞ୍ଜିତ ବେହେରା, ବିଦ୍ୟାଧରପୁର ଏସ୍ଡିଓ ଅଶୋକ କୁମାର ମହାନ୍ତ, ଏଚ୍ଓଜି ବାଣିଜ୍ୟ ଅଧିକାରୀ ଶଶିକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଉ ଏଥିରେ ମୁଖ୍ୟ ଅତିଥି କର୍ମଚାରୀମାନେ ଶପଥ ନେବା ସହ ନିଜେ ଭଲରେ ରହିବା ସହ ଅନ୍ୟମାନଙ୍କୁ ଭଲରେ ରଖିବାକୁ ନେଇ କହିଥିଲେ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।